ବ୍ରହ୍ମପୁର ଯେଉଁ ଦୋକାନକୁ ଚାହିଁବ ଖାଲି ମୁଆଁ ଆଉ ମୁଆଁ। ସହରର ପ୍ରସିଦ୍ଧ ଧନୁମୁଆଁ ଏବେ ବଜାରକୁ ଆସିଥିବାରୁ କିଣିବାକୁ ଜମିଛି ଭିଡ଼। ଗୁଡ଼, ଚିନି, ଘିଅ, ନଡ଼ିଆ, ଡ୍ରାଇଫ୍ରୁଟରେ ତିଆରି ହୋଇଛି ସ୍ୱାଦିଷ୍ଟ ମୁଆଁ। ବର୍ଷକରେ 45 ଦିନ ଧରି ବିକ୍ରି ହେବ। ଏହି ମୁଆଁ ବାଣ୍ଟିଲେ ସମ୍ପର୍କରେ ମଧୁରତା ଆସିବା ନେଇ ବିଶ୍ୱାସ ଥିବାରୁ ନିଜ ପାଇଁ ଓ ସମ୍ପର୍କୀୟଙ୍କ ପାଇଁ କିଣି ନେଉଛନ୍ତି ଲୋକେ। ଧନୁ ସଂକ୍ରାନ୍ତିରେ ଘରେ ଘରେ ନିଜ ଇଷ୍ଟଙ୍କ ନିକଟରେ ପୂଜା ପରେ ଏହି ସ୍ୱାଦିଷ୍ଟ ମୁଆଁର ମଜା ନେଇଛନ୍ତି ଲୋକେ।
ଚାଷୀର ଗୋଟେ ଖୁସି ଆଜ୍ଞା, ଏଇଟା ଗୋଟେ ଆମର ଆଧ୍ୟାତ୍ମିକରେ ଅଛି, ମାନେ ପୂର୍ବପୁରୁଷର ଅଛି। ଏଗୁଡ଼ାକ କ'ଣ ଗୋଟେ ବିଶ୍ୱାସ ଅଛି ନା, ଫସଲ ଅମଳ ହେଲା ପରେ ତାର ଲିଆ ବାହାର କରାଯାଏ। ଲିଆ ବାହାର କଲା ପରେ ମୁଆଁ ତିଆରି କରନ୍ତି। ତିଆରି କଲା ପରେ ଗୋଟେ ଶୁଭର ସଂକେତ ଘରେ ପୂଜା କରନ୍ତି, ନିଜର ଗାଁର ଇଷ୍ଟ ଦେବୀଙ୍କୁ ପୂଜା କରନ୍ତି। ତାପରେ ଖୁସିରେ ନିଜର ଝିଅ, ବନ୍ଧୁ ବାନ୍ଧବ, ସଙ୍ଗାତ ଏମାନଙ୍କୁ ଦିଅନ୍ତି।
ମୁଆଁ ପ୍ରଥମରେ ଭଲ ଇଏରେ ଲିଆ ଛଣା ହେଉଛି। ଲିଆ ଛାଣିଲା ପରେ କାଜୁ ମଧ୍ୟ ଛଣା ହେଉଛି। କାଜୁ ଛଣା ଚିନି ପାଗ କରାହେଉଛି, ନଡ଼ିଆ ପାତି ସବୁ ପକେଇକି ସେ ପାଗ ଆସିଲା ପରେ ଆଉ ଅନ୍ୟ କଢ଼େଇ ଉଜଡ଼ା ହେଉଛି। ସେ କଢ଼େଇରେ ଲିଆ, କାଜୁ, ମସଲା ସବୁ ପକେଇ ମିକ୍ସ କରାହେଉଛି।
ଧନୁ ସଂକ୍ରାନ୍ତି ଆସିଲେ ଦୋକାନୀମାନେ ସ୍ୱତନ୍ତ୍ର କାରିଗରଙ୍କ ଦ୍ୱାରା ମୁଆଁ ପ୍ରସ୍ତୁତ କରିଥାନ୍ତି। ବଜାରରେ ଚାରି ପ୍ରକାରର ମୁଆଁ ଦେଖିବାକୁ ମିଳୁଥିବା ବେଳେ 150 ଟଙ୍କାରୁ ଆରମ୍ଭ କରି 650 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ରହିଛି। ତେବେ ଗ୍ରାହକଙ୍କ ଅଧିକ ପସନ୍ଦ ରହିଛି ଘିଅର ପ୍ରସ୍ତୁତ ମୁଆଁ। ପ୍ରଥମେ ଲିଆ, କାଜୁ, ଚିନି, ନଡ଼ିଆ ଖଣ୍ଡକୁ ଘିଅରେ ଭାଜି ଏହାକୁ ପ୍ରସ୍ତୁତ କରାଯାଇଥାଏ। ଦିନକୁ 100 କେଜିରୁ 300 କେଜି ପର୍ଯ୍ୟନ୍ତ ମୁଆଁ ପ୍ରସ୍ତୁତ କରିଥାନ୍ତି କାରିଗର। ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୂଜା ପରେ ବଜାରରେ ଉପଲବ୍ଧ ହୋଇଥାଏ ମୁଆଁ।
ମୁଆଁ ତ ବହୁତ ବଢ଼ିଆ। ଏପଟ ଆମ ବ୍ରହ୍ମପୁର ମୁଆଁ ପ୍ରସିଦ୍ଧ। ପ୍ରଥମ ଏ ମୁଆଁଟା ଆମର ପ୍ରସିଦ୍ଧ ବ୍ରହ୍ମପୁରର। ଆଉ ଘିଅ ମୁଆଁ ସବୁଠୁ ଭଲ, ଆଉ ଏଇ ଦୋକାନର ମୁଆଁ ବି ସବୁଠୁ ଭଲ। ତେଣୁ ସମସ୍ତେ ଆସନ୍ତି, ନିଅନ୍ତି। ଆଉ ମୁଁ ବି ସବୁ ବର୍ଷ ଏଇଠୁ ନିଏ। ଆମର ହଁ, ପ୍ରଥମ ଧାନ ଯେଉଁ ହେଉଛି ସେଇଟାରେ ମୁଆଁ ତିଆରି ହୁଏ। ନୂଆ ଧାନରେ ମୁଆଁ ତିଆରି ହୁଏ। ଆଉ ବାକି ମୁଆଁ ଭଲ, ହଁ, ବହୁତ ଟେଷ୍ଟ। ଘିଅ ମୁଆଁ ଆଉ ଗୁଡ଼ ମୁଆଁ ଏସବୁ ଭଲ, ଫେମସ୍ ଆମ ବ୍ରହ୍ମପୁରରେ ମୁଆଁ।
ସେଥିପାଇଁ ମୁଁ ଜାଣିଛି, ଏଇଟା ପ୍ରାୟ ମୋର ବାପାଙ୍କ ସମୟରେ ମୁଁ ଆମେ ପିଲା ପିଲା ଥିଲୁ, ଏ ଦୋକାନକୁ ଆସୁ। ସେ ଆମକୁ ଭଲ ଜିନିଷ ଶିଖାଇ ଦେଇଥିଲେ। ଏଠି ପ୍ରାୟ ଶୁଦ୍ଧ ଶାକାହାରୀ, ମାନେ ଭଲ ଜିନିଷ ମିଳେ, ଯେଉଁଟା ଖାଇବା ଉପଯୋଗୀ ଗୁଡ଼ାକ। ତ ସେଇ ହିସାବରେ ଆମର ରହିଯାଇଥିଲା ସେ ସ୍ମୃତି। ଯେବେ ଭବାନୀପାଟଣାରୁ କି କଳାହାଣ୍ଡିରୁ ଆସିଲେ ଆମେ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଛୁ, ଏ ଜାଗାରେ ନେଲେ ଭଲ, ମାନେ ଆଖି ବୁଜିକିରି ଜିନିଷକୁ ଖାଇପାରିବେ। ଘିଅ ମୁଆଁ ଭାରି ଫେମସ୍ ଏ ଜାଗାର, ଭାରି ସ୍ୱାଦିଷ୍ଟ, ଖାଇବାକୁ ଇଚ୍ଛା ହୁଏ।
ବ୍ରହ୍ମପୁରର ଏହି ମୁଆଁ ଖାଲି ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନ ସହ ବିଦେଶକୁ ମଧ୍ୟ ପଠାଯାଇଥାଏ।
ବ୍ରହ୍ମପୁର ପ୍ରସିଦ୍ଧ ଘିଅ ମୁଆଁ ପାଟିକୁ ସୁଆଦିଆ ଯେମିତି, ଲୋକଙ୍କ ପସନ୍ଦ ବି ସେମିତି। ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମୁଆଁ ବ୍ୟବସାୟ ଚାଲେ। ତେଣୁକରି ଲୋକଙ୍କର ପ୍ରଥମ ପସନ୍ଦ ଏହି ମୁଆଁକୁ ସମସ୍ତେ କିଣନ୍ତି ଆଉ ଦେଶ ତଥା ଦେଶ ବାହାରେ ରହୁଥିବା ବନ୍ଧୁବାନ୍ଧବଙ୍କୁ ପଠାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।